ଚାଲ, ସେଠି ଅଛି, ଅଟକାନ୍ତୁ ଆପଣ। ଆଉ ତାହେଲେ କଦାପି ନୁହେଁ।
ରାସ୍ତାରେ ସାଇକେଲ ଚଲାଇ ଯାଉଥିବା ସମୟରେ ହଠାତ୍ ରାଗିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଲିଉଡ଼ ସୁପରଷ୍ଟାର ଏବଂ ଲୋକଙ୍କର ସବୁଠାରୁ ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସିଦ୍ଧାନ୍ତ ଜଣେ ବ୍ୟକ୍ତିଙ୍କୁ ରାଗୁଛନ୍ତି ଏବଂ ବିରକ୍ତି ହୋଇ ଯୁକ୍ତି କରିବାରେ ଲାଗି ପଡ଼ିଛନ୍ତି। ତେବେ ଘଟଣାଟି କିଛି ଏପରି ହୋଇଥିଲା ଯେ ରାସ୍ତାରେ ପ୍ରବଳ ଟ୍ରାଫିକ୍ ହୋଇଥିବା ବେଳେ ଜରୁରୀକାଳୀନ ଗାଡ଼ି ଯିବା ପାଇଁ ବାମପଟେ କିଛି ସ୍ଥାନ ଛଡ଼ାଯାଇଥାଏ। କିନ୍ତୁ ସେତେବେଳେ ରାସ୍ତାରେ ଏତେ ଟ୍ରାଫିକ୍ ହୋଇଥିଲା ଯେ କୌଣସି ଗୋଟିଏ ଗାଡ଼ି ଆଗକୁ ଯିବାକୁ ଜାଗା ନଥିଲା। ସେଥିପାଇଁ ଜଣେ ବ୍ୟକ୍ତି ରାସ୍ତା ପାଖ ଡ୍ରେନ୍ ସ୍ଲାବ୍ ଉପରେ ଗାଡ଼ି ଚଢ଼ାଇ ଯାଉଥିଲେ। ଠିକ୍ ଏତିକି ବେଳେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପହଞ୍ଚି ଗାଡ଼ିକୁ ଅଟକାଇ ବ୍ୟକ୍ତିଙ୍କୁ ବୁଝାଇବା ସହ ଏପରି କରିବାକୁ ମନା କରିଥିଲେ। କିନ୍ତୁ ବ୍ୟକ୍ତିଟି ନ ବୁଝିବା କାରଣରୁ ତାହା ସହ ଯୁକ୍ତି ମଧ୍ୟ କରିଥିଲେ ସିଦ୍ଧାନ୍ତ। ତେବେ ସବୁବେଳେ ଶାନ୍ତ ରହୁଥିବା ସିଦ୍ଧାନ୍ତଙ୍କୁ ଏପରି ରାଗିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଟ୍ରାଫିକ୍ର ଜଣେ ବ୍ୟକ୍ତି ଏହି ସମୟରେ ଘଟଣାକୁ ରେକର୍ଡ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ବହୁତ ଭାଇରାଲ ହେବାରେ ଲାଗିଛି। Bureau report, firebarsha.com।